ଚେରମୂଳି ଦେବା ବାହାନାରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ବାବା ଗିରଫ। ଗିରଫ ଅଭିଯୁକ୍ତ ହେଲେ ବୌଦ୍ଧ ମନମୁଣ୍ଡା ଥାନା ଭାଲିଆପଦର ଗାଁର ପ୍ରଫୁଲ୍ଲ ମହଲା। ତେବେ ପ୍ରଫୁଲ୍ଲଙ୍କ ନିକଟକୁ ଚାରମାଳ ଥାନା ଅଞ୍ଚଳର ଜଣେ ମହିଳା ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଯାଇଥିଲେ। ସେଠାରେ ମହିଳାଙ୍କ ଏକୁଟିଆର ସୁଯୋଗ ନେଇ ନିଶା ଔଷଧ ଦେଇ ପ୍ରଫୁଲ୍ଲ ଦୁଷ୍କର୍ମ କରିଥିବା ରେଢ଼ାଖୋଲ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଥାନାରେ ଏକ ମାମଲା ରୁଜୁ କରାଯାଇ ପ୍ରଫୁଲ୍ଲଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଗତ କିଛି ମାସ ହେବ ପ୍ରଫୁଲ୍ଲ ସାଧୁ ବେଶରେ ରେଢ଼ାଖୋଲ ଥାନା ବୈଷ୍ଣବଝୁଲି ମଠରେ ରହୁଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯଶୋବନ୍ତ ନାରାୟଣ ସାହୁ, ରେଢ଼ାଖୋଲରୁ ଆମ ରିପୋର୍ଟର। ଯଶୋବନ୍ତ, ପୁରା ଘଟଣାକ୍ରମ କ'ଣ?
ହଁ, ଦେଖନ୍ତୁ ଦୀପ୍ତି, ରେଢ଼ାଖୋଲ ଥାନାରେ ଗୋଟେ ଲଜ୍ଜାଜନକ ଘଟଣା ଘଟିଛି ଯେ ଗତକାଲି ଚାରମାଳ ଥାନା ଅଞ୍ଚଳର ଜଣେ ଅବିବାହିତା ଯୁବତୀ ଜଣେ, ସେ ପୂର୍ବରୁ ଯୋଉ ଅଛି ରେଢ଼ାଖୋଲ ଥାନା ଲୁହାପଙ୍ଗ ପଞ୍ଚାୟତର ବୈଷ୍ଣବଝୁଲି ଗାଁରେ ଯୋଉ ଅଛି ଗୋଟେ ମଠ, ଗୋଟେ ଯୋଉ ଅଛି, ସେଇ ମଠକୁ ଯାଇଥିଲେ। ଆଉ ତାଙ୍କର ଅସୁସ୍ଥ, ବିଭିନ୍ନ ସମୟରେ ଅସୁସ୍ଥ ହଉଛି, ତାଙ୍କର ଗ୍ୟାଷ୍ଟ୍ରିକ ଏବଂ ବିଭିନ୍ନ ସମସ୍ୟା ଥିବା ହେତୁ ସେ ଲୋକଙ୍କ ପାଖରୁ ଖବର ପାଇ ସେ ସେଠାକୁ ଯାଇଥିଲେ ଚିକିତ୍ସା ହେବା ପାଇଁ। କିନ୍ତୁ ବାବା ବି ମଧ୍ୟ ଦେଖିଥିଲେ ତାକୁ ଆଉ କହିଥିଲେ, ମୁଁ ଆପଣଙ୍କୁ ଜଣେଇଲା ପରେ ଆପଣ ଆସିବେ ଆଉ ଜଡିବୁଟି ଯୋଉ ମୁଁ ତିଆରି ଥିବି ସେଇ ନେଇକି ଖାଇବେ ବୋଲି କହିଥିଲେ। ଆଉ କାଲି ମଧ୍ୟ ସେ ଯୁବତୀଙ୍କୁ ଫୋନ ମାଧ୍ୟମରେ ଜଣେଇଥିଲେ ଆଉ ଘଟଣାସ୍ଥଳକୁ ମାନେ ସେ ଗାଁକୁ ଯାଇଥିଲେ ସେ ଯୁବତୀ, ଆଉ ସେ ମେଡିସିନ ଖାଇବା ପାଇଁ ସେ ବାବା ତାଙ୍କୁ ସେଇ ଜାଗାରେ ତାକୁ ଦେଇଥିଲେ। ସେ ମଠରେ କୌଣସି ଅନ୍ୟ ବାବା ମାନେ ମଧ୍ୟ ନଥିଲେ କି କୌଣସି ଲୋକ ମଧ୍ୟ ନଥିଲେ ସେଠି, କିନ୍ତୁ ଖାଲି ବାବା ଥିଲେ ଆଉ ସେଇ ଯୁବତୀଙ୍କୁ ଖାଇବା ପାଇଁ ଦେଇଥିଲେ। ଆଉ ସେ ଯୁବତୀ ଜଣକ ହଠାତ୍ ଅଚେତ ହେଇଯାଇଥିଲେ, ଯାହାଫଳରେ କି ମାନେ ଦୁଷ୍କର୍ମର ଶିକାର ହେଇଥିବା ରେଢ଼ାଖୋଲ ଥାନାରେ ଅଭିଯୋଗ କରିଛନ୍ତି ସେ ପୀଡ଼ିତା ଜଣକ।
ଓକେ, ଇଏ ଯିଏ ରହିଥିଲେ ପ୍ରଫୁଲ୍ଲ, ଯିଏ ସାଧୁ ବେଶରେ ବୁଲୁଥିଲେ, କେତେ ଦିନ ହେବ ସେ ଏଭଳି ସାଧୁ ବେଶରେ ରହିଛନ୍ତି, ସେ ନେଇ କିଛି ପୋଲିସ ସୂଚନା ଦେଇଛି?
ହଁ, ଦେଖନ୍ତୁ, ଆମେ ପୋଲିସକୁ ଯାହା ପଚାରୁଥିଲୁ ଆଉ ସେ ବାବାକୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଯାହା କିଛି ମାଧ୍ୟମ ପ୍ରତିକ୍ରିୟା ରଖିଥିଲେ ସେ ବାବା ଜଣକ, ସେ କହୁଥିଲେ ଯେ ମୁଁ ଦୀର୍ଘ 10 ବର୍ଷ ହେଲାଣି ମୁଁ କାମ କରି ଆସିଛି ଆଉ ଏହା ସବୁ ମିଥ୍ୟା ବୋଲି ସେ ମଧ୍ୟ ଯାହା ପ୍ରତିକ୍ରିୟାରେ ରଖିଛନ୍ତି। ଆଉ ପୋଲିସ ମଧ୍ୟ ଏହାକୁ ନେଇ ମାନେ ତଦନ୍ତ ଜାରି ରଖିଛି। ଆଉ ସେ ଯୋଉ ମହିଳା ଜଣକ ଗତକାଲି ସେଠାରୁ ଅଚେତ ହେଇ ସାରିଲା ପରେ ଯେତେବେଳେ ଚେତା ଆସିଲା, ସେ ହଠାତ୍ ସେଇ ମଠରୁ ଖସି ଆସି ଅଟୋ ଯୋଗେ ରେଢ଼ାଖୋଲକୁ ଆସିଥିଲେ। ରେଢ଼ାଖୋଲର ମେଡିକାଲ ସାମ୍ନାରେ ଅଚେତ ହୋଇ ପୁଣି ପଡିଯାଇଥିଲେ। ଘଟଣାର ମାନେ ଲୋକ, ସ୍ଥାନୀୟ ଲୋକଙ୍କ ଦେଖିବା ପରେ ମେଡିକାଲରେ ଭର୍ତ୍ତି କରାହେଇଥିଲା। ତାପରେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଛି ଆଉ ତଦନ୍ତ ବି ଜାରି ରଖିଛି।
ବିଲକୁଲ, ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ। ରେଢ଼ାଖୋଲରୁ ଆମ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।